ଜିନ୍ଦାବାଦ।
ନମସ୍କାର, ଜନତା ଜିନ୍ଦାବାଦ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ଦମଦାର ପୋଲିସ ଅଫିସରର କାହାଣୀ। ଏ କାହାଣୀ ସିନେମା କାହାଣୀ ନୁହେଁ, ଏହା ଏକ ରିଅଲ କାହାଣୀ। ଏବେ ଆମେ ଯାହା କଥା କହୁଛେ, ତାଙ୍କର ନିଷ୍ଠା ସେବା ପାଇଁ ଢେଙ୍କାନାଳ ଟାଉନ୍ ଥାନା ଅଧିକାରୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମଲ ଏବେ ଚର୍ଚ୍ଚାରେ। ବର୍ତ୍ତମାନ କରୋନା ଆକ୍ରାନ୍ତରେ ବିଶ୍ୱ ଆତଙ୍କିତ। ଏଭଳି ପରିସ୍ଥିତିରେ ଅମାନିଆମାନଙ୍କ ପାଇଁ ଆକ୍ସନ ମୋଡରେ ଥାନା ବାବୁ। ସେ କହନ୍ତି, କରୋନାରୁ ରକ୍ଷା ପାଇବାକୁ ହେଲେ ଜନସାଧାରଣ ସମଦୂରତା ରକ୍ଷା କରିବା ଦିଗରେ ସଚେତନ କରୁଛନ୍ତି। ସେ ମଧ୍ୟ ଆଉ କହନ୍ତି, ଯଦି ଲୋକେ ସଚେତନ ହୋଇ ସରକାର କଥା ମାନନ୍ତେ, ତେବେ ଆମେ ଖରା ତରାରେ ପରିବାର ଛାଡ଼ି ଛକ ଗଳିରେ ଆବଶ୍ୟକ ପଡ଼ନ୍ତାନି। ଆମକୁ ଲାଠିଚାର୍ଜ କରିବାକୁ ଭଲ ଲାଗେ ନାହିଁ। ଆମେ ମଧ୍ୟ ଜଣେ ଜଣେ ମଣିଷ, ଆମର ବି ପରିବାର ଅଛନ୍ତି। ତଥାପି ଆମେ ଜନସାଧାରଣଙ୍କ ପାଇଁ ସଦା ସର୍ବଦା ସେବାରେ ଅଛୁ। ତେବେ ସେ ଆମ ପ୍ରତିନିଧି ତାପସ ମହାନ୍ତିଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜ୍ଞାନରଞ୍ଜନ ସାମଲ, ଢେଙ୍କାନାଳ ଟାଉନ୍ ଥାନା ଆଇଆଇସି।
ସାର୍, ଆଜିର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସର୍ବଜନସାଧାରଣଙ୍କ ପାଇଁ ଆପଣମାନେ ଏ କରୋନା ରୂପୀ ମହାମାରୀ ଯୁଦ୍ଧରେ ଆପଣମାନେ ଜଣେ ଜଣେ ଯୋଦ୍ଧା। ଆପଣମାନେ ନିଜ ଜୀବନକୁ ଉତ୍ସର୍ଗ କରି ସମସ୍ତ ଜନତାଙ୍କୁ ସୁରକ୍ଷିତ କରି ଆସୁଛନ୍ତି। ତ ଆପଣମାନେ ଏଇ କରୋନା ରୂପୀ ଯୁଦ୍ଧରେ ଜଣେ ଜଣେ ଯୋଦ୍ଧା ହିସାବରେ ସର୍ବଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଏହାକି ବର୍ତ୍ତମାନ ଯେହେତୁ ଆମର ରାଜ୍ୟ ଉପରେ ତଥା ଦେଶ ଉପରେ ଗୋଟେ ବିପଦ ମାଡ଼ି ଆସିଛି, ଆମେ ନିଜକୁ ନିଜେ ଟିକେ ସତର୍କ କରିବା ଦରକାର। ଆମେ ତେଣୁ କିଛି କିଛି ଅମାନିଆ ପିଲା ଅଛନ୍ତି, ଯେଉଁମାନେ କି କିଛି ନ ମାନିକି ସେମାନେ ବଜାରକୁ ବୁଲିବାକୁ ପଳେଇ ଆସୁଛନ୍ତି ବିନା କାରଣରେ। ତେଣୁ ଆମେ ଆମ ତରଫରୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାଙ୍କୁ ମାସ୍କ ପିନ୍ଧିବା, ବିନା କାରଣରେ ଘରୁ ନ ବାହାରିବା ତଥା ଯଦି ବି ବଜାରକୁ ଆସୁଛନ୍ତି ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ଏସବୁ ଆମେ ତାକୁ ସଚେତନ କରାଉଛୁ। ଏବଂ ଆମେ ଆଶା କରୁଛୁ କି ଯେମିତି ସମସ୍ତେ ସଚେତନ ହେଲେ କେବେ ବି ଆମକୁ ଏ କରୋନା ରୋଗ ଆମକୁ ଆକ୍ରାନ୍ତ କରିପାରିବନି। ଆମେ ନିଶ୍ଚିତ ଏଇ ଯେଉଁ ଯୁଦ୍ଧରେ ଜୟଯୁକ୍ତ ନିଶ୍ଚୟ ହେଇପାରିବା। କିନ୍ତୁ ଆପଣମାନଙ୍କର ସାଧାରଣ ଜନତାର ସହଯୋଗ ନ ରହିଲେ କେବେ ବି ଆମେ ଆଗକୁ ଆଗେଇ ପାରିବା ନାହିଁ।
ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।